ଅର୍ଜୁନ ପୁରସ୍କାର ପାଇଁ ଅନ୍ତର୍ଜାତୀୟ ଧାବିକା ଦୁତି ଚାନ୍ଦଙ୍କ ନାଁ ସୁପାରିଶ କଲା ଆଥଲେଟିକ୍ସ ଫେଡେରେସନ ଅଫ୍ ଇଣ୍ଡିଆ। ନାଁ ସୁପାରିଶ ହୋଇଥିବାରୁ ଧନ୍ୟବାଦ ଜଣାଇଲେ ଦୁତି। ଜାଭଲିନ୍ ଖେଳାଳି ନୀରଜ ଚୋପ୍ରାଙ୍କୁ ରାଜୀବ ଗାନ୍ଧୀ ଖେଳ ରତ୍ନ ପୁରସ୍କାର ପାଇଁ ସୁପାରିଶ। ଅଭିଭାବକଙ୍କ ବ୍ୟାଙ୍କ ଖାତାକୁ ଯିବ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ। ପ୍ରାଥମିକ ଶ୍ରେଣୀ ପାଇଁ 479 ଟଙ୍କା, ଉଚ୍ଚ ପ୍ରାଥମିକ ଶ୍ରେଣୀ ପାଇଁ 717 ଟଙ୍କା। ମାର୍ଚ୍ଚ 16ରୁ ଜୁନ୍ 13 ତାରିଖ ଯାଏଁ 90 ଦିନର ରୋଷେଇ ଖର୍ଚ୍ଚ ପାଇବେ ଛାତ୍ରଛାତ୍ରୀ। ସବୁ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାରଙ୍କ ଚିଠି। କରୋନା ବଦଳାଇଲା କୃଷିନୀତି। କୃଷି କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ଫିଟିଲା ବାଟ। ଅତ୍ୟାବଶ୍ୟକ ସାମଗ୍ରୀରୁ ବାଦ୍ ପଡ଼ିଲା ଆଳୁ, ପିଆଜ, ତେଲ, ଡାଲି ଓ ଶସ୍ୟ। 65 ବର୍ଷ ତଳର ଅତ୍ୟାବଶ୍ୟକୀୟ ଆଇନର ସଂଶୋଧନକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ରାୟଗଡ଼ାକୁ ଡେଇଁଲା କରୋନା। ରାଜ୍ୟର ସମସ୍ତ ଜିଲ୍ଲାକୁ ବ୍ୟାପିଲା ସଂକ୍ରମଣ। ରାଜ୍ୟରେ ଆଜି 143 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, ସୁସ୍ଥ ହେଲେ 91 ଜଣ। ରାଜ୍ୟକୁ ଆସିଛି କି ପ୍ରକାର ଭୂତାଣୁ, ଏହା କେତେ ସଂକ୍ରାମକ, ଚାଲିଛି ଜେନେଟିକ୍ ଷ୍ଟଡି। କାଲି ରାତି 1ଟାରୁ ଶ୍ରୀଜୀଉଙ୍କ ସ୍ନାନ ପହଣ୍ଡି। ଶୁକ୍ରବାର ସକାଳ 7:30ଟାରେ ହେବ ସ୍ନାନ ନୀତି। ଦିନ 11ଟାରେ ଠାକୁରଙ୍କ ହାତୀବେଶ। କରୋନା କଟକଣା ଯୋଗୁଁ ଭକ୍ତଙ୍କ ବିନା ଅନୁଷ୍ଠିତ ହେବ ସ୍ନାନଯାତ୍ରା। ଆସନ୍ତାକାଲି ରାତି 10ଟାରୁ ପୁରୀ ବଡ଼ଦାଣ୍ଡରେ 144 ଧାରା। ଓଡ଼ିଶାଠାରୁ 500 କିଲୋମିଟର ଦୂରରେ ପଙ୍ଗପାଳ, ପ୍ରତିଦିନ କରାଯାଉଛି ଅନୁଧ୍ୟାନ। ଛତିଶଗଡ଼ ସୀମାନ୍ତ 6ଟି ଜିଲ୍ଲାକୁ ହାଇରିସ୍କ ଜୋନ୍ରେ ରଖି ପ୍ରସ୍ତୁତି କରୁଛନ୍ତି ସରକାର। 9ଟି ଜିଲ୍ଲାରେ ସଜାଗ ରହିବାକୁ ଅଗ୍ନିଶମ ବିଭାଗକୁ ନିର୍ଦ୍ଦେଶ। ମହାରାଷ୍ଟ୍ର ଉପକୂଳ ଆଲିବାଗରେ ଲ୍ୟାଣ୍ଡଫଲ୍ କଲା ନିସର୍ଗ। ବଡ଼ ବିପଦରୁ ବର୍ତ୍ତିଗଲା ମୁମ୍ବାଇ। ଉପୁଡ଼ି ପଡ଼ିଲା ଗଛ, ପବନ ସହ ପ୍ରବଳ ବର୍ଷା। ବିଦ୍ୟୁତ ସେବା, ମୋବାଇଲ ସେବା ବାଧାପ୍ରାପ୍ତ।